ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ଆପଣମାନେ ଯଦି ରାସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଆଡ଼୍ କରିପାରିବେ, ସମସ୍ତ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଇଏ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ foododisha.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ ମଧ୍ୟ ଡାଇରେକ୍ଟ କ୍ଲିକ୍ କରି ୱେବସାଇଟ୍କୁ ଆସିପାରିବେ। କିନ୍ତୁ ଏହି ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣମାନଙ୍କୁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ସିଟିଜେନ୍ ସର୍ଭିସେସ୍, ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନଙ୍କୁ ଏକ ନ୍ୟୁ ଡ୍ୟାସବୋର୍ଡ଼ ଏଠାରେ ଆସିଯିବ। ଏଠାରେ ଆପଣଙ୍କୁ ଦୁଇଟି ସ୍କିମ୍ ଦିଆଯାଇଛି, NFSA ଓ SFSS। NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ଯଦି ଆପଣଙ୍କର ରାସନ କାର୍ଡ଼ଟି 2020 ପୂର୍ବରୁ ହୋଇଥାଏ, ତାହେଲେ ତାହା NFSA ଅଣ୍ଡରରେ ରହିଛି ଏବଂ SFSS ମାନେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଯଦି ଆପଣଙ୍କର ରାସନ କାର୍ଡ଼ଟି 2020 ପରେ ହୋଇଛି, ତାହେଲେ ତାହା SFSS ଅଣ୍ଡରରେ ରହିଛି। ତ ଏବେ ଆପଣମାନେ ଆପଣଙ୍କର ରାସନ କାର୍ଡ଼କୁ ଫାଷ୍ଟ କନଫର୍ମ କରିଦିଅନ୍ତୁ, ତାହା NFSA ଅଣ୍ଡରରେ ରହିଛି କି SFSS ଅଣ୍ଡରରେ ରହିଛି। ତ ଏଡ଼ିସନ୍ ଅଫ୍ ମେମ୍ବର କରିବା ପାଇଁ ଚାହୁଁଥିଲେ, NFSA ହୋଇଥିଲେ ଆପଣମାନେ ଏଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରନ୍ତୁ ଓ SFSS ରହିଥିଲେ ଏଠାରେ ଥିବା ଏଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରନ୍ତୁ। ଏବେ ରହିଛି ଦେଖନ୍ତୁ ରାସନ କାର୍ଡ଼ ନମ୍ବର। ତ ଆପଣ ରାସନ କାର୍ଡ଼ ନମ୍ବର ଯାହା ବି ରହିଥିବ, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଥିବ, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ବ୍ଲକରେ ଥିବା MI ଅଫିସରେ ଯାଇ ଆପଣମାନେ ପ୍ରଥମେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ତାପରେ ଯାଇ ଏଠାରେ ଆପଣମାନେ ଏଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠାରେ ମୋବାଇଲ ନମ୍ବର ଅନଲାଇନ୍ ଥ୍ରୁରେ ଲିଙ୍କ କରିପାରିବେ ନାହିଁ। ତ ଆପଣଙ୍କର OTP ଏଠାରେ ଦେବା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ରାସନ କାର୍ଡ଼ରେ କେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ତାହା ଆପଣମାନଙ୍କୁ ଏଠାରେ ଶୋ କରାଇଦେବ। ତ ଯାହାକୁ ଏଠାରେ ଆଡ଼୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଏଠାରେ ଥିବା ବ୍ଲାଙ୍କ ବକ୍ସ ନେମ୍ଟିକୁ ଲେଖିବା ପାଇଁ ପଡ଼ିବ। ଫାଷ୍ଟ ଇଂଲିଶରେ ଲେଖନ୍ତୁ, ଦେନ୍ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ଜେଣ୍ଡର ଏଠାରେ ସିଲେକ୍ଟ କରିବା ପରେ ଏବେ ଡେଟ୍ ଅଫ୍ ବାର୍ଥଟିକୁ ଦେବା ପାଇଁ ପଡ଼ିବ। ଫାଷ୍ଟ ଏଠାରେ ଡେଟ୍ଟିକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଆପଣ ମନ୍ଥଟିକୁ ଭଲ ଭାବରେ ଦିଅନ୍ତୁ, ଦେନ୍ ଇୟର୍ଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ସିଲେକ୍ଟରେ, ଏଠାରେ କ୍ଲିକ୍ କରି ରିଲେସନସିପ୍ ଦେବା ପାଇଁ ପଡ଼ିବ। ହେଡ଼୍ ସହିତ କ'ଣ ରିଲେସନ୍, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଆପଣମାନେ ସିଲେକ୍ଟ କରିବା ପରେ ଏବେ ରହିଛି ଭୋଟର କାର୍ଡ଼ ନମ୍ବର। ଯଦି ଭୋଟର କାର୍ଡ଼ ଅଛି, ତାହେଲେ ଏଠାରେ ଆପଣମାନେ ଦେଇପାରିବେ, ନହେଲେ ଜରୁରୀ ନୁହେଁ। କିନ୍ତୁ ଆଧାର ନମ୍ବର ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରିବା ପରେ ଏବେ ରହିଛି ଆପଣଙ୍କର ଫାଦର୍ସ ନେମ୍। ଫାଦର୍ସ ନେମ୍ଟିକୁ ଏଠାରେ ଭଲ ଭାବରେ ଲେଖନ୍ତୁ। ସେହି ଟାଇପ୍ର ପ୍ରଥମେ ଇଂଲିଶରେ ଆପଣଙ୍କର ଫାଦର୍ସ ନେମ୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଇଂଲିଶରେ ଟାଇପ୍ ହେଇଯିବା ପରେ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଦେବା ପାଇଁ ପଡ଼ିବ। ତ ଏବେ ଆପଣଙ୍କୁ ଏଠାରେ ସ୍ପାଉସ୍ ନେମ୍ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସ୍ପାଉସ୍ ନେମ୍ ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍। ଯଦି ଥିବେ, ତାହେଲେ ଏଠାରେ ଲେଖିବେ, ନହେଲେ ଏଠାରେ ବ୍ଲାଙ୍କ ଏମିତି ଛାଡ଼ି ଦିଅନ୍ତୁ। ଏବେ ଯଦି କିଛି ସ୍ପେଶାଲ କେସ୍ ଥିବ, ଏଠାରେ ମଧ୍ୟ ଆପଣମାନେ ଦେଇପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ଜରୁରୀ ନୁହେଁ। ଏବେ ସେମିତି ଆପଣଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ଆଡ଼୍ କରିପାରିବେ। ତ ଭଲ ଭାବରେ ସମସ୍ତ ଡିଟେଲ୍ସ ଏଠାରେ ଦେଇସାରିବା ପରେ ପ୍ରଥମେ ଚେକ୍ କରିନେବେ। ଏଠି ଆପଣମାନେ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଅପଡ଼େଟ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ଏକ ମେସେଜ୍ ଶୋ କରିଦେବ, "Do you want to update the data?" ଆପଣମାନେ ଏହି ଡାଟାକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନେ "I am sure" ବଟନରେ କ୍ଲିକ୍ କରନ୍ତୁ। ତ କିଛି ଟାଇମ୍ ଏଠାରେ ୱେଟ୍ କରି ଆପଣଙ୍କର ଏଠାରେ ଅପଡ଼େଟ୍ ହୋଇଯିବ। ଆପଣଙ୍କୁ ମଧ୍ୟ ଏଠି ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଏଠାରେ ଅନଲାଇନ୍ ଅପଡ଼େଟ୍ ସକ୍ସେସଫୁଲ୍ ହୋଇସାରିଛି। ଯେତେବେଳେ ଆପଣଙ୍କର କନସର୍ନ ଅଫିସର ଏହାକୁ ଆପ୍ରୁଭ୍ କରାଇବେ, ଆପଣମାନଙ୍କର ନ୍ୟୁ କାର୍ଡ଼ଟି ଜେନେରେଟ୍ ହୋଇଯିବ। ତ ଆପଣମାନେ ରିସିପ୍ଟଟିକୁ ପ୍ରିଣ୍ଟ ବାହାର କରିନିଅନ୍ତୁ। ବାହାର କରିସାରିବା ପରେ ଆପଣମାନେ MI ଅଫିସରେ ଯାଇ ରିସିପ୍ଟଟିକୁ ଆପଣମାନେ ଦେବେ। ତା ସହିତ ଆପଣଙ୍କ ରାସନ କାର୍ଡ଼ଟିକୁ ମଧ୍ୟ ଏଠାରେ ଦିଅନ୍ତୁ ଏବଂ ଯେଉଁ ଆଧାର କାର୍ଡ଼ ଗୁଡ଼ିକ ଏଠାରେ ଆପଣମାନେ ଲିଙ୍କ କରିଛନ୍ତି ବା ଆଡ଼୍ କରିଛନ୍ତି, ସେ ଆଧାର କାର୍ଡ଼ ଜେରକ୍ସ ମଧ୍ୟ ତାଙ୍କୁ ସେଠାରେ ସବମିଟ୍ କରନ୍ତୁ। ତାପରେ ଆପଣଙ୍କର MI approval ହେବ। MI approval ହୋଇଯିବା ପରେ ଆପଣମାନେ ନ୍ୟୁ ରାସନ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ।